ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 74 ଜୀବନ। ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ 1897। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 22,629। ମହାରାଷ୍ଟ୍ରରେ ସର୍ବାଧିକ 9000ରୁ ଅଧିକ ସଂକ୍ରମିତ। ଭୁବନେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ନୂଆ ଆକ୍ରାନ୍ତ ରାଜଧାନୀ ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ ପୁରୁଷ, 41 ନମ୍ବର ରୋଗୀଙ୍କ ନିକଟ ସମ୍ପର୍କୀୟ ହୋଇଥିବା ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ପ୍ରକ୍ରିୟା ଜାରି। ସମୁଦାୟ 3 ଜଣଙ୍କୁ ସଂକ୍ରମିତ କଲେଣି ମଧୁସୂଦନ ନଗରର 41 ନମ୍ବର ଆକ୍ରାନ୍ତ। ପୂର୍ବରୁ 49 ଓ 50 ନମ୍ବର ରୋଗୀଙ୍କୁ କରିଥିଲେ ସଂକ୍ରମିତ। ରାଜଧାନୀରେ 47ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସାରା ରାଜ୍ୟରେ କୋଭିଡ ରୋଗୀ ସଂଖ୍ୟା 119କୁ ବୃଦ୍ଧି। ରାଜଧାନୀରେ ଲକଡାଉନ ଅମାନିଆଙ୍କ ବିରୋଧରେ ପୁଣି ପୋଲିସର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 4 ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ 100ରୁ ଅଧିକ ବାଇକ୍ ଜବତ। ଏପଟେ ୟୁନିଟ୍ 8 ମାଛ ମାର୍କେଟରେ ଲୋକେ ସାମାଜିକ ଦୂରତ୍ୱ ରଖି କିଣିଲେ ମାଛ। ଲକଡାଉନ କଟକଣାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନର ନୂଆ ନିର୍ଦ୍ଦେଶନାମା। ନିର୍ମାଣ କାର୍ଯ୍ୟ ଉପକରଣ ଦୋକାନ ସକାଳ 6ରୁ ଦିନ 1 ଯାଏଁ ଖୋଲିବାକୁ ଅନୁମତି। ସାମାଜିକ ଦୂରତ୍ୱ ରଖି ସେବା ଯୋଗାଇ ପାରିବେ ମେକାନିକ। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର। ରାଜଧାନୀ ପାଇଁ ବିଏମ୍ସିର ଗାଇଡଲାଇନ୍। କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବନି ଜାରି ହେଲା ସାନି ନିର୍ଦ୍ଦେଶନାମା। ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟ ଶାସନ ସଚିବ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜରାଟ ସୁରତରୁ ଗଞ୍ଜାମ ଅଭିମୁଖେ ଛାଡ଼ିଲା ଆଉ 4ଟି ବସ୍। ପ୍ରାୟ 150 ଲୋକ ଆସୁଥିବା ସୂଚନା। ପୂର୍ବରୁ ମଧ୍ୟ 4ଟି ବସ୍ ଯୋଗେ ଆସୁଛନ୍ତି ପାଖାପାଖି 200 ଲୋକେ। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 31 ଲକ୍ଷକୁ ଅଧିକ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 2,18,000 ଟପିଲା। ଆମେରିକାରେ ସୁଧୁରୁନି ସ୍ଥିତି, ଏଠାରେ ଗଲାଣି 59,000ରୁ ଅଧିକ ଜୀବନ। ଆଜିଠୁ ଖୋଲିଲା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଧାମ। ଫୁଲରେ ସଜ୍ଜିତ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଲେ ସେବାୟତ। ଅଳ୍ପ ପୂଜକଙ୍କ ଉପସ୍ଥିତିରେ ହେଉଛି ଦେବନୀତି। କରୋନା ଲକଡାଉନ ଯୋଗୁଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ମିଳିବନି ଦର୍ଶନ ଅନୁମତି।